ପଶ୍ଚିମରୁ କଟିବ ପୂଜାରୀଙ୍କ ଟିକେଟ୍। ବରଗଡ଼ ଉପରେ ପଡ଼ିଛି ଟଙ୍କଧରଙ୍କ ନଜର। ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେବନି କି ବିଜେପି? ଏଭଳି ଚର୍ଚ୍ଚା ଏବେ ପଶ୍ଚିମ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଆସନ ବରଗଡ଼ରେ। ବିଜେଡିର ପରିବର୍ତ୍ତିତ ରଣନୀତି ସହିତ ବରଗଡ଼ ପାଣିପାଗ ବଦଳୁଥିବା ବେଳେ ଏଠାରୁ ଯୁବନେତା ଟଙ୍କଧର ତ୍ରିପାଠୀଙ୍କୁ ନେଇ ଜୋର ଆଲୋଚନା ହେଉଛି। କେନ୍ଦ୍ରୀୟ ନେତା କାଳେ ତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିବା ଟଙ୍କଧରଙ୍କ ସମର୍ଥକ ଦାବି କରିଛନ୍ତି। ଯଦି ଏପରି ହୁଏ, ତେବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ପତ୍ତା କଟିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। 6 ଥର ହାରିବା ପରେ 2019ରେ ଜିତିଥିଲେ ସୁରେଶ। 5ଟି ବିଧାନସଭା, ଗୋଟିଏ ଲୋକସଭାରେ ଧୂଳି ଚାଟିଥିଲେ ପୂଜାରୀ। 1985, 1995ରେ ସମ୍ବଲପୁର ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ସେ। ପରେ 2000, 2004 ଓ 2009ରେ ବ୍ରଜରାଜନଗରରୁ ବିଜେପି ଟିକେଟ୍ରେ ଲଢ଼ି ପୁଣି ପରାଜିତ ହେଲେ। ଏମିତିକି 2014ରେ ସମ୍ବଲପୁର ଲୋକସଭା ଆସନରେ ବି ତାଙ୍କୁ ପୁନର୍ବାର ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ତେବେ 2019ରେ ଭେଟେରାନ୍ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ସାଂସଦ ହେବା ସହ 30 ବର୍ଷରେ ବିଜୟୀ ହେବାର ସୌଭାଗ୍ୟ ପାଇଥିଲେ ସୁରେଶ ପୂଜାରୀ। ଯଦିଓ ସମଗ୍ର ଲୋକସଭା ଆସନ ଭିତରେ ଥିବା ସବୁ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜିତିଥିଲେ, କିନ୍ତୁ ସୁରେଶଙ୍କୁ ଜିତାଇଥିଲେ ବରଗଡ଼ବାସୀ। ହେଲେ ଏବେ ପାଣିପାଗ ବଦଳିଯାଇଛି, ତେଣୁ ସୁରେଶଙ୍କ ଉପରେ ଆଉ ଭରସି ପାରୁନି ବିଜେପି। ଟଙ୍କଧର ତ୍ରିପାଠୀ ହେଉଛନ୍ତି ବିଜେପିର ଚର୍ଚ୍ଚିତ ଯୁବନେତା। ଯୁବକଙ୍କୁ ସଂଗଠିତ କରିବାରେ ସେ ମାହିର ବୋଲି କୁହାଯାଏ। ବର୍ଷକ ତଳେ ଝାରସୁଗୁଡ଼ା ଉପନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇ ହାରିଥିଲେ ଟଙ୍କଧର। ଏମିତିକି ସେଠାରେ ଦୀପାଳି ଦାସଙ୍କୁ ହରାଇବା କାଠିକର ପାଠ ବୋଲି ସେ ଜାଣିସାରିଲେଣି। ତେଣୁ ବରଗଡ଼ ଲୋକସଭା ଆସନରୁ ଟଙ୍କ ପ୍ରାର୍ଥୀ ହେବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। 2019ରେ ବରଗଡ଼ର ସବୁ ଆସନରେ ବିଜେଡି ଜିତିଥିବାରୁ ସଂଗଠନ ସଜାଡ଼ୁଛି ଦଳ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଚାଲିଛି ସାଂଗଠନିକ ବିସ୍ତାର। ସମ୍ବଲପୁରରେ ବବି ଦାସ, ବରଗଡ଼ରେ ସୁଧୀର ସାମଲ ଓ ଝାରସୁଗୁଡ଼ାରେ ଶାରଦା ନାୟକ ପର୍ଯ୍ୟବେକ୍ଷକ ଭାବେ ରହି ବିଜେପିକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ଗେମ୍ ଚେଞ୍ଜର ହୋଇପାରନ୍ତି କାର୍ତ୍ତିକ ପାଣ୍ଡିଆନ। ବରଗଡ଼, ସମ୍ବଲପୁର ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତିକୁ ବବି ପାଣ୍ଡିଆନ ଯୋଡ଼ି ତୃଣମୂଳ ସ୍ତରରେ କାମରେ ଲାଗିବ। ତେଣୁ ସବୁକୁ ନଜରରେ ରଖି ଏଥର ବରଗଡ଼ରେ ବିଗ୍ ଫାଇଟ୍ ହେବ ବୋଲି ଏବେଠୁ ଜଣାପଡ଼ିଲାଣି।